ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି ଶ୍ରୀ ଶ୍ରୀ ଦଧିବାମନ ପୀଠରେ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ମହିମା ବାଲ୍ୟଲୀଳା ନାଗାପର୍ବ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ବିଗତ ବର୍ଷମାନଙ୍କ ପରି ଆଗାମୀ ଜାନୁୟାରୀ ୧୪ ତାରିଖ ଶନିବାର ଦିନ ମକର ସଂକ୍ରାନ୍ତି ଅବସରରେ ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି ଶ୍ରୀ ଶ୍ରୀ ଦଧିବାମନ ପୀଠରେ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ମହିମା ବାଲ୍ୟଲୀଳା ନାଗାପର୍ବ ଭଟଲି ସ୍ଥିତ ମାଉସୀ ମା ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ହେବ। ଏହି କାର୍ଯ୍ୟକ୍ରମ ଉପଲକ୍ଷେ ନାଗାପର୍ବ ଆୟୋଜନ କମିଟି ତରଫରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇ କାର୍ଯ୍ୟକ୍ରମର ଚୂଡ଼ାନ୍ତ କାର୍ଯ୍ୟସୂଚୀ ଧାର୍ଯ୍ୟ କରାଯାଇଥିଲା। ଆସନ୍ତା ୧୪ ତାରିଖରେ କଳସ ଯାତ୍ରା, ଯଜ୍ଞ ଆରମ୍ଭ, ବୈଠକୀ କୀର୍ତ୍ତନ, କୃଷ୍ଣଗୁରୁ ମହିମା ଭଜନ ଓ ଅନ୍ନପ୍ରସାଦର ଆଦି କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଥିବା ବେଳେ ୧୫ ତାରିଖରେ ପୂର୍ଣ୍ଣାହୁତି ହେବ ବୋଲି ଆୟୋଜନ କମିଟି ତରଫରୁ ପ୍ରକାଶ। ଭଟଲି ଅଞ୍ଚଳ ତଥା ପଡ଼ୋଶୀ ଛତିଶଗଡ଼ ରାଜ୍ୟ ଅଞ୍ଚଳରୁ ଏହି ପର୍ବ ଅବସରରେ ବହୁ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହେଉଥିବା ଯୋଗୁଁ ସମସ୍ତ ପ୍ରକାରର ସୁବ୍ୟବସ୍ଥା ମଧ୍ୟ ନାଗାପର୍ବ ଆୟୋଜନ କମିଟି ତଥା ଗ୍ରାମବାସୀ ତରଫରୁ କରାଯାଇଅଛି। ସେଥିପାଇଁ ଆଜି ଜୋରସୋରରେ ମଣ୍ଡପ ତିଆରି କାର୍ଯ୍ୟକ୍ରମ ଚାଲିଥିଲା।